ଇତିହାସ ରଚିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପ୍ରଥମ ଭାରତୀୟ ଭାବେ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ହାତେଇଲେ ସ୍ୱର୍ଣ୍ଣ। ବ୍ରିଟେନ ପ୍ରତିପକ୍ଷଙ୍କୁ 21-14, 21-17ରେ ଦେଲେ ମାତ୍। ଜନ୍ମମାଟି ବରଗଡ଼ରେ ବିଜୟର ଉତ୍ସବ। ଇଲେକ୍ଟ୍ରିକ୍ ମେକାନିକରୁ ପାରାଅଲିମ୍ପିକ୍ସ ପୋଡିୟମ, ସଂଘର୍ଷ ଯାତ୍ରାର ସଫଳ ପଥିକ ପ୍ରମୋଦ। 5 ବର୍ଷରେ ପୋଲିଓ ଆକ୍ରାନ୍ତ ପରେ ଦୃଢ଼ ମନୋବଳ ପ୍ରମୋଦଙ୍କୁ ଦେଇଛି ସଫଳତା। ବାଜିଲା ଉପନିର୍ବାଚନ ବିଗୁଲ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। 20ରୁ ପ୍ରଚାର ଆରମ୍ଭ, ଅକ୍ଟୋବର 3ରେ ଫଳାଫଳ ପ୍ରକାଶ। ପିପିଲି ସାଙ୍ଗରେ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା। ଭବାନୀପୁରରେ ମଧ୍ୟ 30 ସେପ୍ଟେମ୍ବର ହେବ ଉପନିର୍ବାଚନ। ଅକ୍ଟୋବର 3 ରେଜଲ୍ଟ ସ୍ଥିର କରିବ ଦିଦିଙ୍କ ଭବିଷ୍ୟତ। ହୋହାଲ୍ଲା ନାରାବାଜି ଭିତରେ ଧୋଇ ଚାଲିଛି ଗୃହ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ସମ୍ପର୍କରେ ମତ ରଖିବାକୁ ସୁଯୋଗ ନ ମିଳିବା ଅଭିଯୋଗରେ ବିଜେପି ବିଧାୟକଙ୍କ କକ୍ଷ ତ୍ୟାଗ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। କଂଗ୍ରେସ ବି କଲା ଜୋରଦାର ପ୍ରତିବାଦ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ବଡ଼ ଖୁଲାସା। ଡିଏଫ୍ଓ କାର୍ଯ୍ୟାଳୟରେ ପୂର୍ବତନ ରାତ୍ରି ଜଗୁଆଳିଙ୍କ ବୟାନ। ରାତ୍ର ସମୟରେ ଏସିଏଫ୍ଙ୍କ କ୍ୱାର୍ଟର ଯାଉଥିଲେ ଡିଏଫ୍ଓ, ନିଜ ଆଖିରେ ଦେଖିଥିବା ଗଙ୍ଗାଙ୍କ ଦାବି। ସେପଟେ ପୁଣି ବଢ଼ିଲା ଡିଏଫ୍ଓଙ୍କ ଅଡୁଆ। ଜଗୁଆଳିଙ୍କ ବୟାନକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବା ସମ୍ଭାବନା।